ସବୁଦିନ ପରି ଆଜି ସକାଳେ ବି ମୁଁ ରେଡ଼ି ହେଇକି କାମକୁ ବାହାରିଗଲି। ବାଟରେ ଗଲାବେଳେ ଆମ ଗାଁର ପିଲାମାନେ ଆସୁଥିଲେ ଆଉ ସେମାନେ କ୍ୟାମେରାକୁ ଦେଖି ହାଇ କରିଦେଲେ। ଏଇଠି ଗୋଟେ ଛୋଟ ମନ୍ଦିରଟେ ଅଛି, ସେଇଠି ମୁଁ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲି। ବାକି ଏଇପଟେ ତ ମୁଁ ଯିବି ଏଇ ରୋଡ଼ ଦେଇକି, ଆଉ ଏଇପଟେ ହିଁ ଯିବି, ଏଇ ବାଟ ଦେଇକି କାମକୁ ଯିବି। ତାପରେ ମୁଁ ଟିକେ ସ୍ପଟିଫାଏରେ ମ୍ୟୁଜିକ୍ ପ୍ଲେ କରିଦେଲି, ବାଇକ୍ ଷ୍ଟାର୍ଟ କଲି, କାମରେ ଚାଲିଲି। ତ ଏବେ ମୁଁ ପହଞ୍ଚି ଯାଇଛି ଲୋକେସନରେ। ତ ଏଇଠି ଆଜି ଆମର କାମ ହବ। ଦେଖନ୍ତୁ, ପ୍ରାୟ ୱାଲ୍ ଟାଇଲ୍ ସବୁ ଲାଗିଯାଇଛି ଆଉ ଆଜି ଫ୍ଲୋର୍ ଟାଇଲ୍ ପଡ଼ିବାର ଅଛି। ଜଲ୍ଦି ଜଲ୍ଦି ମୁଁ ମୋ ଡ୍ରେସ୍ ଚେଞ୍ଜ କରିଦେଲି, କାମ ଡ୍ରେସ୍, ଆଉ ମୁଣ୍ଡରେ ଗାମୁଛାଟା ବି ବାନ୍ଧିଦେଲି। ୟା ଭିତରେ ମୁଁ 2ଟା ବୋର୍ଡ଼ ବାଲି ପକେଇଥିଲି ଆଉ ସିମେଣ୍ଟ ବି ପକେଇଦେଲି, ଆଉ ବାଲି ସିମେଣ୍ଟକୁ ଫେଣ୍ଟି ମଧ୍ୟ ଦେଲି। ଏଥିରେ ପାଣି ଦେବାକୁ ଭଲସେ ସାଇଜ୍ କରିଦେଲି। ଆଉ ଟିକେ ବ୍ରେକ୍ ମିଳିଲା ତ ଗୋଡ଼ି ସହିତ ଖେଳୁଥିଲି। ତାପରେ ମୁଁ ଟିକେ ଗୋଳା ବନେଇଲି। ଦେଖିଲ ଟାଇଲଟା କେମିତି ହେଇଛି। ଆଉ ଟାଇଲ୍ ପଡ଼ିଲା ପରେ କିଛି ଏମିତି ଦେଖାଯାଉଥିଲା। ଏବେ ତ କେବଳ 2ଟା ଟାଇଲ୍ ହିଁ ପଡ଼ିଛି, ଆଉ ସନ୍ଧ୍ୟା ହଉ ହଉ ଆମେ ଏତେ ଟାଇଲ୍ ପକେଇ ଦେଇଥିଲୁ। ଆହୁରି ଏତେ ମସଲା ଅଛି, ହେଲେ ସନ୍ଧ୍ୟା ହେଇଗଲାଣି। ମୁଁ ଭାଇଙ୍କୁ କହିଲି କି ବହୁତ ଲେଟ୍ ହେଲାଣି ଭାଇ, ମୁଁ ଘରକୁ ଯିବି। ଭାଇ କହିଲା, ହଉ ଠିକ୍ ଅଛି। ଏଥିସହିତ ଆଜିର ଭିଡ଼ିଓ ଏଇଠି ଶେଷ। ଦେଖାବା ନେକ୍ସଟ ଭିଡ଼ିଓରେ। ଟାଟା।